ଆମର ଯେଉଁ ପିଲାମାନେ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ମହୋଦୟ ଆସି ପହଞ୍ଚିଥିଲେ ଏବଂ ଆପଣମାନଙ୍କର ସହଯୋଗରେ ଆମର ଉଦ୍ଘୋଷକ ଅଛନ୍ତି ଅନନ୍ତ ଭାଇ, ପ୍ରତ୍ୟେକ ଲୋକ ସମସ୍ତଙ୍କର କିଛି ନା କିଛି ସହଯୋଗ ରହିଥିଲା ଆଉ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଉଦଯାପନୀ ମ୍ୟାଚ୍ ହେଲା। ଆଉ ବିଜେତା ଉପବିଜେତା ମଧ୍ୟ ଚୟନ କରାଗଲା। ତା ଭିତରେ ଅନ୍ୟାନ୍ୟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କଲା। ଏଇଟା ପ୍ରେରଣା ଆଉ ଉତ୍ସାହ ଦେବା ପାଇଁ ଏ ଅନୁଷ୍ଠାନର ମୁଖ୍ୟ ଆୟୋଜନ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ଖେଳାଗଲା। ଆପଣ ଦେଖିଥିବେ ଅନୁଗୁଳରେ ଯେତେ ଯେଉଁଠି ଦେଖିଥିବେ ଖେଳ, କାଣ୍ଡସରରେ ଯେଉଁ ଖେଳଟି ହେଉଛି, ୟାଠୁ ଶାନ୍ତି ଶୃଙ୍ଖଳା, ଭାଇଚାରା, ଅନ୍ୟାନ୍ୟ ଆଉ ସୁବିଧା କୌଣସି ଜାଗାରେ ନାହିଁ।
ପରିସ୍ଥିତି କ'ଣ କେମିତି ହେଲା?
ପ୍ରଥମେ ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଏବଂ ଜୟ ମା ହିଙ୍ଗୁଳା। ମ୍ୟାଚ୍ଟି ବହୁତ ରୋମାଞ୍ଚକ ଭରା ଥିଲା। ତାପରେ ଆମର ଅର୍ଗାନାଇଜର ଟିମ୍ ଭାଇମାନେ ବି ବହୁତ ପରିଶ୍ରମ କରିଛନ୍ତି ଏଇ ପିଚ୍ଟାକୁ କେମିତି ଭଲସେ ରଖିକି ମ୍ୟାଚ୍ଟାକୁ ଆରମ୍ଭ କରିବା ପାଇଁ, ତେଣୁକରି ତାଙ୍କୁ ବି ଧନ୍ୟବାଦ। ଆଉ ଫାଇନାଲ୍ ଖେଳ ତ ହେଲା, ଖେଳରେ ହାର ଜିତ ଅଛି। ତେଣୁକରି ଆମେ ଯେତେବେଳେ ପ୍ରଥମ କରି ଆମର ପ୍ରେୟର କରିଥିଲୁ ଟିମ୍ ପିଚ୍ ବାହାରେ, ସେତେବେଳେ ଥିଲା ମନର ଉତ୍କଣ୍ଠା ଥିଲା କି ନାଇଁ ଆମେ ନିହାତି ଜିତିବୁ। ଟିକେ ଫାଷ୍ଟ ବ୍ୟାଟିଂ ବେଳେ ଟିକେ ଆମକୁ ପ୍ରଥମ ପ୍ରଥମ କରି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, କିନ୍ତୁ ପରେ ଆମର ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିକି ଆମ ଟିମ୍କୁ ଦେଇଥିଲେ, ଯେଉଁଦ୍ୱାରା କି ଆମେ ଆଜି ୱିନର୍ ହେଇପାରିଲୁ।
ଆପଣ କେତେ ଟାର୍ଗେଟ୍ ଥିଲା?
ଆମର ପ୍ରଥମତଃ କଥା ହେଲା, ଆମର 20 ଓଭରରେ ଟାର୍ଗେଟ୍ ଥିଲା 150, ତ ସେଇ ପ୍ଲସ୍ ହେଇଛି, ତ ଭଲ ସ୍କୋର ଥିଲା।
ଏଇ ଯେଉଁ ଖେଳର ଶ୍ରେୟ କାହାକୁ ଦେବେ?
ଏଇ ଖେଳର ଶ୍ରେୟ ମୁଁ ପ୍ରଥମତଃ ଦେବି ଏଇ ଅର୍ଗାନାଇଜର ଟିମ୍ ଭାଇମାନଙ୍କୁ, ତାପରେ ମୋ ଟିମ୍ର ସବୁ ପ୍ଲେୟର୍ସମାନଙ୍କୁ, ଆଉ ଆମର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଆମକୁ ସବୁ ଏନକରେଜମେଣ୍ଟ କରୁଥିଲେ, ସେମାନେ ସମସ୍ତଙ୍କୁ।
ଓକେ, ଏଇ ଖେଳ ବିଷୟରେ କୁହନ୍ତୁ।
ଆଜିର କାଣ୍ଡସର ଗ୍ରାମରେ କଳିଙ୍ଗ କପ୍ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ଯେହେତୁ ଆମର ଆଜି ତିନିଟା ଫାଇନାଲ୍ ଥିଲା, ସେଥିପାଇଁ ଆମର ଟିକେ ପିଲାର ମାନେ ଟିକେ ଇଏ ହେଲେ। ଯେହେତୁ ଆମର ଲାଷ୍ଟ ଯାକେ ଚେଷ୍ଟା ଚାଲିଥିଲା, କିନ୍ତୁ ଖେଳରେ ତ ହାର ଜିତ ଅଛି, ଏମିତି କହିହେବନି। କିନ୍ତୁ ଆମର ଫାଷ୍ଟ ଯେଉଁ ମୁଁ ନିଜେ ବି ଗୋଟେ ବ୍ୟାଟ୍ସମ୍ୟାନ୍, ମୁଁ ବି କିଛି ରନ୍ ଦେଇପାରିନଥିଲି ଯେହେତୁ, ସେଥିପାଇଁ ଆମେ ଟିମ୍ ହାରିଯାଇଛି ଆଜି। ଆଉ ସେଥି
ଆଜି ହାରିଲେ ନା ଜିତିଛନ୍ତି?
ହାରିକି ଆମେ ଜିତିବା ପାଇଁ ଟ୍ରାଏ କରିବୁ ଆଉ ଆଗକୁ।
ଆଉ ଏ ଭୁଲ ହେବନି ଆଗକୁ ଆଉ।